ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ ଗୋଟେ ହେଲା କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 24। ଅଲରେଡ଼ି ମୁଁ 23ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ ଗୋଟେ କନସେପଚୁଆଲ ଟପିକ୍ ଡିସ୍କସନ୍ସ କରିବା, that is axial skeleton, ଯେଉଁଥିରେ କି ଆଜି ଆମେମାନେ ଆକ୍ସିଆଲ ସ୍କେଲିଟନ୍ ଭିତରେ ସ୍କଲ୍କୁ ଡିସ୍କସନ୍ସ କରିବା ଆଉ ସ୍କଲ୍ ଭିତରେ ବି ଆଜି ଆମେ କ୍ରାନିୟମକୁ ଡିସ୍କସନ୍ସ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଗୋଟେ କନସେପଚୁଆଲ ଟପିକ୍ର ଡିସ୍କସନ୍ସ। ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି କମ୍ପାରେଟିଭ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍। ୟୁନିଟ୍ 1 ସିଲାବସ୍ରେ ମୁଁ ତୁମମାନଙ୍କୁ ଯାହା ଯାହା ପଢ଼େଇ ଦେଇଛି, ଦେଖ, ଇଣ୍ଡିକେଟ୍ କରିଦେଉଛି, ତୁମମାନେ ଜାଣିପାରିବ। ତୁମମାନଙ୍କୁ structure, functions, derivatives of integument, ଯେଉଁଥିରେ କି ଆମେ ପଢ଼ିଥିଲେ scales, claw, nail, hair, feather ଆଉ ଡେଣ୍ଟିସନ୍ସ। ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଯେଉଁ ସ୍କେଲିଟାଲ ସିଷ୍ଟମ ପଢ଼ୁଛେ, ତାର ଆଜି ଆମେ କନସେପ୍ଟ ଦେଖିବା, ଯେଉଁ ଜାଗାରେ କି ଆଜି ଆମେ ଡିସ୍କସନ୍ସ କରିବାକୁ ଯାଉଛେ ଆକ୍ସିଆଲ ସ୍କେଲିଟନ୍। ଦେଖିପାରୁଛ, ଏଇ ଜାଗାରେ ଲେଖା ହେଇଛି axial skeleton and appendicular skeleton. ତ ସେଇ ଆକ୍ସିଆଲ ସ୍କେଲିଟନ୍ର ଆଜି ଆମର କ'ଣ ରହିବ ନା କନସେପଚୁଆଲ କ୍ଲାସ୍ ରହିବ। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଆକ୍ସିଆଲ ସ୍କେଲିଟନ୍ର କନସେପଚୁଆଲ କ୍ଲାସ୍। ହେଲା, ତୁମମାନେ ସମସ୍ତେ ଜାଣିଛ, ହ୍ୟୁମାନ୍ ସ୍କେଲିଟନ୍କୁ ଆମେମାନେ ଡିଭାଇଡ୍ କରିଥିଲେ ଦୁଇ ଭାଗରେ। ଗୋଟେ ହେଲା ଆକ୍ସିଆଲ ସ୍କେଲିଟନ୍ ଆଉ ଗୋଟେ ହେଲା କ'ଣ? ଆପେଣ୍ଡିକୁଲାର ସ୍କେଲିଟନ୍। ପଢ଼େଇଥିଲି, ପ୍ରିଭିୟସ୍ ଲେକ୍ଚର ଦେଖ, ଜାଣିପାରିବ। ଆରେ ହଁ ନା ନାହିଁ? ଏବଂ ଏଇ ଆକ୍ସିଆଲ ସ୍କେଲିଟନ୍ରେ ମୁଁ ତୁମମାନଙ୍କୁ କହିଥିଲି କ'ଣ କ'ଣ ଯାଏ ନା ସ୍କଲ୍ ଯାଏ, ଭର୍ଟିବ୍ରାଲ କଲମ ଯାଏ, ଷ୍ଟର୍ନମ୍ ଯାଏ ଆଉ ରିବ୍ସ ଯାଏ। ଏକଥା ତୁମମାନଙ୍କୁ ଆଗରୁ ମୁଁ କହିଦେଇଛି। ୟେସ୍ ଅର୍ ନୋ? ଆଚ୍ଛା, ଆପେଣ୍ଡିକୁଲାର ସ୍କେଲିଟନରେ କିଏ କିଏ ଯାଏ? ଲେଗ୍ସ ଯାଏ, ଆର୍ମ ଯାଏ ଆଉ ଗର୍ଡଲ ଯାଏ। କହିଛି ନା କହିନି? କହିଛି। ୟେସ୍ ଅର୍ ନୋ? ଆଚ୍ଛା, ତୁମେ ଲକ୍ଷ୍ୟ କର, ହ୍ୟୁମାନ୍ ସ୍କେଲିଟାଲ ସିଷ୍ଟମଟା ତିଆରି ହେଇଥିଲା ବୋନ୍ ଆଉ କ'ଣ? କାଟିଲେଜରେ। ଏକଥା ବି ତୁମମାନଙ୍କୁ ମୁଁ କହିଛି। ଟୋଟାଲ ବୋନ୍ ହ୍ୟୁମାନ୍ ବଡି ଭିତରେ କେତେଟା ଅଛି ନା 206ଟା। ଏକଥା ବି ତୁମମାନଙ୍କୁ ଆଗରୁ ମୁଁ କହିଛି। ହେଲା, ଆଉ ଏକଥା ବି କହିଥିଲି ଯେ ହ୍ୟୁମାନର ଯେଉଁ ସ୍କେଲିଟାଲ ସିଷ୍ଟମ ଯେଉଁ ଦୁଇ ପ୍ରକାର ରହିଲା, ଗୋଟେ ହେଲା ଆକ୍ସିଆଲ ସ୍କେଲିଟନ୍ ଆଉ ଗୋଟେ ହେଲା ଆପେଣ୍ଡିକୁଲାର ସ୍କେଲିଟନ୍। ୟା ବିଷୟରେ କହିଥିଲି ଯେ ଆକ୍ସିଆଲ ସ୍କେଲିଟନଟା ହ୍ୟୁମାନ ପାଖରେ କେତେଟା ବୋନ୍ ଦେଖିବାକୁ ମିଳେ ନା ତୁମର 80ଟା, ଏବଂ ଆପେଣ୍ଡିକୁଲାର ସ୍କେଲିଟନ୍ ଭିତରେ ତୁମର ଟୋଟାଲ 126ଟା ବୋନ୍ ଦେଖିବାକୁ ମିଳେ ହ୍ୟୁମାନ କେସ୍ରେ। ୟେସ୍ ଅର୍ ନୋ? ଆଚ୍ଛା, ତୁମେ ଲକ୍ଷ୍ୟ କର, ଆଜି ଆମେ ଡିସ୍କସନ୍ ଯେହେତୁ କରିବା ସ୍କଲ୍ ଉପରେ, ତ ଦେଖ, ସ୍କଲ୍ଟା ତୁମର ଯାଉଛି କୋଉଥିରେ ନା ଆକ୍ସିଆଲ ସ୍କେଲିଟନ୍। ଆକ୍ସିଆଲ ସ୍କେଲିଟନ୍ 80ଟା ଭିତରୁ ସ୍କଲ୍ରେ ତୁମର 29ଟା ବୋନ୍ ରହୁଛି। କ'ଣ ରହୁଛି? 29ଟା ବା 29ଟା ବୋନ୍ ରହୁଛି। ରିବ୍ସରେ 24ଟା, ଷ୍ଟର୍ନମ୍ରେ ଗୋଟେ, ଭର୍ଟିବ୍ରାଲ କଲମରେ 26ଟା। ଏକଥା ତୁମମାନଙ୍କୁ ମଧ୍ୟ ଆଗରୁ ମୁଁ କହିଛି। ହେଲା, ତୁମମାନେ ଜାଣି ମଧ୍ୟ ପାରୁଥିବ। ଏବଂ ସ୍କଲ୍ ଭିତରେ ତୁମମାନଙ୍କର ଯେଉଁ 29ଟା ବୋନ୍ ରହିଲା, ତା ଭିତରେ ବି ତୁମର କ୍ରାନିୟମରେ ମିଳେ ଆଠଟି, ଫେସିଆଲ ବୋନ୍ରେ ମିଳେ 14ଟା, ଇୟର ଅସିକିଲ୍ସରେ ଛଅଟା, ହାୟଏଡ୍ ବୋନ୍ରେ ଗୋଟେ। କିନ୍ତୁ ଆଜି ଆମର ଡିସ୍କସନ୍ସ ଟପିକ୍ ହେଉଛି ବେଟା ସ୍କଲ୍। ତ ସ୍କଲ୍ର ଯେଉଁ 29ଟା ବୋନ୍ ଅଛି, ତା ଭିତରେ ଆଜି ଆମେ କ୍ରାନିୟମକୁ ଡିସ୍କସନ୍ କରିବା। ହେଲା, ତ ତୁମମାନେ ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରିଥିବ, ଆଜି ଆମେ କ୍ରାନିୟମ ବିଷୟରେ ହିଁ ଡିସ୍କସନ୍ସ କରିବା। ଦେଖ, ହ୍ୟୁମାନ୍ ସ୍କଲ୍ରେ ଯେଉଁ 29ଟା ବୋନ୍ ଅଛି, କ୍ରାନିୟମରେ ତୁମର କେତେଟା ବୋନ୍ ରହୁଛି? ଆଠଟି ବୋନ୍ ରହୁଛି। ଆଜି ଆମେ ଏଇ ଆଠଟି ବୋନ୍ ବିଷୟରେ ହିଁ ଦେଖିବା ବା ଷ୍ଟଡି କରିବା। ୟେସ୍ ଅର୍ ନୋ? ତାପରେ ଆସ୍ତେ ଆସ୍ତେ ନେକ୍ସଟ ଲେକ୍ଚରରେ ଫେସିଆଲ ବୋନ୍, ତାପରେ ଇୟର ଅସିକିଲ୍ ଆଣ୍ଡ ହାୟଏଡ୍ ବୋନ୍କୁ ଷ୍ଟଡି କରିଦେଲା ପରେ ଆମର ସ୍କଲ୍ କମ୍ପ୍ଲିଟ୍ ହେଇଯିବ। ବୁଝିପାରୁଛ? ତ ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା କ୍ରାନିୟମ। ତୁମେମାନେ ସମସ୍ତେ ଜାଣିଛ, ଆମର ଯେଉଁ ହେଡ୍, ଯେଉଁ ସ୍କଲ୍ ରହୁଛି, ସ୍କଲ୍ରେ ଯେଉଁ କ୍ରାନିୟମ ରହୁଛି, ଯାହାକୁ ଆମେ କହୁଛେ ବ୍ରେନ୍ ବକ୍ସ। ତା ଅର୍ଥ କ୍ରାନିୟମ ଭିତରେ ତୁମର କିଏ ଅଛି? ବ୍ରେନ୍ ଅଛି। ଏକଥା ଆମକୁ ଜଣା ଅଛି ଆଗରୁ। ହେଲା, ତ ସେଇ କ୍ରାନିୟମ ବିଷୟରେ ଆଜି ଆମେ ଷ୍ଟଡି କରିବା। ଆଉ କ୍ରାନିୟମରେ ଟୋଟାଲ କେତେଟା ବୋନ୍ ଥାଏ ନା ଆଠଟା ବୋନ୍ ଥାଏ। ଏତିକି ମନେ ରଖ। ଫାଷ୍ଟ ଅଫ୍ ଅଲ୍ ତୁମମାନେ ଫାଷ୍ଟ ମନେ ରଖ, କ୍ରାନିୟମ ଭିତରେ କେତେଟା ବୋନ୍ ଅଛି? ଆଠଟି ବୋନ୍ ଅଛି। ଏବଂ ସେ ଆଠଟି ବୋନ୍ର ନାଁ ସହିତ ନମ୍ବର ଯାହା ବି ରହୁଛି, ତାକୁ ଆଜି ତୁମମାନଙ୍କୁ ମୁଁ ମୁଖସ୍ଥ କରେଇଦେବି। ମତଲବ ତମମାନେ ନିଜେ ଲାଷ୍ଟକୁ କ୍ରାନିଆଲ ବୋନ୍ଟା ଅଟୋମେଟିକାଲି ତମମାନେ କହିବ। ସେମିତିଆ ଦେଖ, ତୁମମାନଙ୍କୁ ଆଜି ମୁଁ ପଢ଼େଇବି। ତମମାନେ ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ହ୍ୟୁମାନର ସ୍କଲ୍ କରିଛି। କ'ଣ କରିଛି? ହ୍ୟୁମାନର ସ୍କଲ୍ କରିଛି, ଦେଖେଇଛି, ତୁମେମାନେ ଜାଣି ମଧ୍ୟ ପାରୁଥିବ। ଏଇ ହ୍ୟୁମାନର ସ୍କଲ୍ର ଏଇ ଉପର ପାର୍ଟରେ ରହୁଛି କିଏ? କ୍ରାନିୟମ। ତ କ୍ରାନିୟମର ଦେଖ, ଏଇ ଯେଉଁ ଫ୍ରଣ୍ଟରେ ଗୋଟେ ବୋନ୍ ଥାଏ, ମନେ ରଖ, ଏଇ ଫ୍ରଣ୍ଟ କ୍ରାନିୟମର ଏଇ ଫ୍ରଣ୍ଟରେ ଗୋଟେ ବୋନ୍ ଥାଏ। ବୁଝିପାରୁଛ ତ? ଆଜି ଟିକେ ଚୁଟି ଅସାଇଜ ହେଲେ ବି ମୋର ଚଳିବ, କିନ୍ତୁ ତମେମାନେ ପାଠ ବୁଝିବା ଦରକାର ହେଲା। କ୍ରାନିୟମର ଏଇ ଯୋଉ ଫ୍ରଣ୍ଟରେ, ଏଇଠୁ ଆରମ୍ଭ କର, ଏଇଠୁ ତମର ଆକ୍ଚୁଆଲି ବ୍ରେନ୍ ବକ୍ସଟା ଏଇଗୁଡ଼ା ନା, ବ୍ରେନ୍ ବକ୍ସଟା ଏଇଗୁଡ଼ା। ତ ବର୍ତ୍ତମାନ ଦେଖ, ଏଇଠୁ ଯଦି ଆମେ ଏଇ ପର୍ଯ୍ୟନ୍ତ ଦେଖିବା, ଏଇଟା ଫ୍ରଣ୍ଟରେ ଅଛି। ତ ଏଇ ଫ୍ରଣ୍ଟରେ ଗୋଟେ ବୋନ୍ ଥାଏ, ଯାହାକୁ କୁହନ୍ତି ଫ୍ରଣ୍ଟାଲ ବୋନ୍। କ'ଣ କୁହନ୍ତି? ଫ୍ରଣ୍ଟାଲ ବୋନ୍। ଆଉ ଥରେ କହୁଛି ଦେଖ, ଏଇଠୁ ଗୋଟେ ବୋନ୍ ଏମିତି ରହିଲା, ଯାହାକୁ ଆମେ କ'ଣ କହିଲେ? Frontal von. ତୁମେମାନେ ମଧ୍ୟ ସେମିତି ତମ ମୁଣ୍ଡରେ ହାତ ମାର, ଯାହା ମନେ ରହିବ ହେଲା। ଏଇଟା କ'ଣ? ଫ୍ରଣ୍ଟାଲ। କ'ଣ କୁହ? ଏମିତି ଏମିତି ତମ ମୁଣ୍ଡରେ ହାତ ମାର, କୁହ, "This is frontal, this is frontal, this is frontal." Yes or no? ଆଚ୍ଛା, ଫ୍ରଣ୍ଟାଲ। ଫ୍ରଣ୍ଟାଲ ପରେ ଦେଖ, ତୁମେମାନେ ଲକ୍ଷ୍ୟ କର, ତୁମର କାନ ସାଇଡ୍ ଦେଖ, ଆଗ ହାତ ଏଇଠିକି ଯିବା ଦରକାର। This is frontal. କ'ଣ କୁହ? ମୋ ସହିତ କୁହ, "This is frontal." ମୋ ସହିତ କୁହ, କହିଲି ବାରମ୍ବାର, ଫ୍ରଣ୍ଟାଲ। This is temporal. କ'ଣ କହିଲି? This is temporal. କ'ଣ କହିଲି? This is temporal. ଆଉ ଥରେ, frontal, temporal, frontal, temporal, frontal, temporal. ବୁଝିଲା ଯାହା କହିଲି? ତା ଅର୍ଥ ତୁମର କ୍ରାନିୟମରେ ତୁମେ ଦେଖ, ଟେମ୍ପୋରାଲ ବି ତୁମର କେତେଟା? ଦିଟା। ତାହେଲେ କେତେଟା ବୋନ୍ ହେଲା ଦେଖ, ଫ୍ରଣ୍ଟାଲ ଗୋଟେ, ଟେମ୍ପୋରାଲ ଦିଟା, କେତେଟା ହେଲା? ତିନିଟା। ତ ତିନିଟା ବୋନ୍ ନାଁ ମନେ ରହିଲା? ଆଉ ଥରେ, frontal, frontal, temporal, frontal, temporal, frontal, temporal. ବୁଝିଲା ଯାହା କହିଲି? ତାପରେ ଏଇଟା ହେଲା, ଏଇଟା ହେଉଛି ତୁମର ସ୍କଲର କ'ଣ କହିଲ? Front view. ତମେମାନେ ଯଦି ଦେଖିବାକୁ ଚାହିଁବ, ତାହେଲେ ଦେଖିପାରିବ। ଦେଖ, ଏଇଟା ହେଉଛି ତୁମର ବୁକ୍ର ଡାଇଗ୍ରାମ। ବୁକ୍ରେ ଏଇ ଜାଗାରେ ତୁମର ଯେଉଁ ଗ୍ରୀନ୍ କଲରରେ କରିଛି, ଏଇଟା ହେଉଛି ଫ୍ରଣ୍ଟାଲ ବୋନ୍। ଆଉ ଏପଟ ସାଇଡ୍ରେ ତୁମର କ'ଣ ରହିଲା? ଟେମ୍ପୋରାଲ। କ'ଣ ରହିଲା? ଟେମ୍ପୋରାଲ। କାନ ମୁଜିଦିଅ, କାନ ପାଖରେ ଯେଉଁ ବୋନ୍ ରହିଛି ହେଲା, temporal. Frontal, temporal, frontal, frontal ଗୋଟେ, ଟେମ୍ପୋରାଲ ଯୋଡ଼େ, ଫ୍ରଣ୍ଟାଲ ଗୋଟେ, ଟେମ୍ପୋରାଲ ଯୋଡ଼େ। ମନେ ରହିଲା ଯାହା କହିଲି? ତାପରେ ଦେଖ, ନେକ୍ସଟ ଯିବା ତୁମର ମୁଣ୍ଡ ଉପରକୁ। ଦେଖ ବର୍ତ୍ତମାନ, this is କ'ଣ? Frontal. This is frontal, this is temporal, this is parietal. କ'ଣ କହିଲି ଆଉ ଥରେ? ଫ୍ରଣ୍ଟାଲ, ଟେମ୍ପୋରାଲ, ପାରାଇଟାଲ। ଆଉ ଥରେ, frontal, temporal, parietal, frontal, temporal, parietal. ଆରେ ହଁ ନା ନାଇଁ? ତ ପାରାଇଟାଲ ଦେଖ ଦିଟା, ପାରାଇଟାଲ ବୋନ୍ କେତେଟା? ଦିଟା। ତୁମେମାନେ ଚାହିଁଲେ ମଧ୍ୟ ନା ବୁକ୍ର ଡାଇଗ୍ରାମ ଦେଖିପାରିବ। ଦେଖ, ଏଇ ଜାଗାରେ ତୁମର ଦେଖ ପାରାଇଟାଲ, ଏପଟେ ଗୋଟିଏ ସାଇଡ୍ ଦେଖୁଛି ଯେହେତୁ ଏଠି ଗୋଟେ ଦେଖାଉଛି, ନହେଲେ ଦେଖ ଏପଟେ ଗୋଟେ, ଏପଟେ ଗୋଟେ, ହଁ ନା ନାଇଁ? ମୁଣ୍ଡ ଉପରେ ଆଉ ଥରେ କହୁଛି, frontal, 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 temporal, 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 parietal, parietal, parietal. କେତେଟା ହେଲା? ଫ୍ରଣ୍ଟାଲ ଏକ, ଟେମ୍ପୋରାଲ ଦିଟା, ତିନିଟା, ଚାରିଟା, ପାଞ୍ଚଟା ପାରାଇଟାଲ। ଆରେ ହଁ, ଆଉ ଥରେ, frontal, temporal, parietal, frontal, temporal, parietal, frontal, temporal, parietal, frontal, temporal, parietal. ବୁଝିଲା ଯାହା କହିଲି? ଆଚ୍ଛା, ବର୍ତ୍ତମାନ ଏତିକି ମନେ ରଖିଲା ପରେ ତାପରେ ଦେଖ, ଆମେ ଯଦି ସାଇଡ୍ ଭ୍ୟୁ ଦେଖିବା, ସ୍କଲର କୋଉ ଭ୍ୟୁ ଦେଖିବା? ସାଇଡ୍ ଭ୍ୟୁ ଦେଖିବା, ତାହେଲେ ଆମେମାନେ କ'ଣ ଦେଖିବା? ଦେଖ, this is frontal, ଦେଖିପାରୁଛ? This is temporal. ଯୋଉ ସାଇଡ୍ ଆମେ ସାଇଡ୍ରେ ଦେଖୁଛେ ନା, this is କ'ଣ? This is frontal, this is temporal. ଗୋଟେ ଦେଖାଯାଉଛି ତମକୁ, କାରଣ ଏପଟ ସାଇଡ୍ ଦେଖାଯାଉନି ନା, ତ ସେ ସେଇ କଥା କହୁଛି। This is frontal, this is temporal. ଉପରେ କ'ଣ ରହୁଛି? ପାରାଇଟାଲ ଦିଟା, ଏପଟେ ଗୋଟେ, ଏପଟେ ଗୋଟେ ପାରାଇଟାଲ। ଆରେ ହଁ ନା ନାଇଁ? ଆଉ ପଛପଟେ ଦେଖ, ଗୋଟେ ବୋନ୍ ଅଛି ପଛପଟକୁ, ମାନେ କୋଉଟା କହିଲେ? ଏଇଟା ଦେଖିପାରୁଛ? ଏଇଟା, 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 ତାକୁ ଆମେ କ'ଣ କହୁଛେ? ଅକ୍ସିପିଟାଲ। କ'ଣ କହିଲି? ଅକ୍ସିପିଟାଲ। କ'ଣ କହିଲି? ଅକ୍ସିପିଟାଲ ବୋନ୍। ତାହେଲେ କେତେଟା ବୋନ୍ ମନେ ରହିଲା? ଦେଖ, ବୁଝିବାକୁ ଚେଷ୍ଟା କର। କ'ଣ କହିଲି? ଆଉ ଥରେ ଦେଖ କହୁଛି, frontal, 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 temporal, temporal, temporal. ମୋ ସହିତ କୁହ, ନହେଲେ କିଛି ମନେ ରହିବନି। ମୋ ସହିତ କୁହ, frontal, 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 temporal, temporal, temporal. ଆରେ ବୁଝିପାରୁଛ ନା ନାଇଁ? ତାପରେ ଏଇଟା ହେଉଛି କ'ଣ? ଉପରଟା ତମର ଉପରଟା କ'ଣ? Parietal, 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 occipital, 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 occipital. ଆଉ ଥରେ, frontal, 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 temporal, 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 parietal, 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 occipital, occipital, occipital. ମନେ ରହିବ? ଆରାମସେ ମନେ ରହିବ। ଦେଖ, frontal, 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 parietal, temporal, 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 parietal, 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 occipital, occipital, occipital. ଏତିକି ମନେ ରହିଲା?
ଏତିକି ମନେ ରହିଲା କି? ପୁରା କ୍ଲିୟର ହେଲା? ତାପରେ ଦେଖ, ଏଇଠି ଗୋଟେ ଆଖି ଭିତରେ ଗୋଟେ ବୋନ୍ ଦେଖିପାରୁଛ? ଏ ଯୋଉ ଆଖି, ଯୋଉ ବଲ୍ ସକେଟ୍ ରହିଲା, ଏଇ ଯୋଉ ସକେଟ୍ ଯାହା ଭିତରେ ଆଖି ଅଛି, ତା ଭିତରେ ଦେଖ ଗୋଟେ ବୋନ୍ ଦେଖେଇଛି, ଯାହାକୁ ଆମେ କହୁଛେ ଇଥିମଏଡ୍ ବୋନ୍। କୋଉ ବୋନ୍ କହୁଛେ? ଇଥିମଏଡ୍ ବୋନ୍। କ'ଣ କହିଲି ଆଉଥରେ? ଇଥିମଏଡ୍ ବୋନ୍। ବୁଝିଲା ଯାହା କହିଲି? ତାହେଲେ ମତେ କୁହ, ଏବେ ଆଉଥରେ ବୋନ୍ କହିବା ହେଲା। ଫ୍ରଣ୍ଟାଲ, ଫ୍ରଣ୍ଟାଲ, ଫ୍ରଣ୍ଟାଲ। ତମେ ମୋ ସହିତ କହିବାକୁ ପଡ଼ିବ, ନହେଲେ ମନେ ରହିବନି। Frontal, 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 temporal, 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 parietal, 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 occipital, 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 ethmoid, ethmoid, ethmoid. ବୁଝିଲା ଯାହା କହିଲି? ଇଥିମଏଡ୍, ଇଥିମଏଡ୍, ଇଥିମଏଡ୍। ଏମିତି ହାତ ଯିବା ଦରକାର, ତାହେଲେ ମନେ ରହିବ। ତାପରେ ଦେଖ, ତମେ ଯଦି ଦେଖ, ଏଇଟା ହେଉଛି ତୁମର ଟେମ୍ପୋରାଲ ବୋନ୍, ଦେଖିପାରୁଥିବ ଟେମ୍ପୋରାଲ ବୋନ୍ଟା ହେଲା। ଏଇଟା ହେଲା ଫ୍ରଣ୍ଟାଲ, ଏଇଟା ତୁମର କ'ଣ? ଏଇଟା ତୁମର ହେଲା ପାରାଇଟାଲ, ଏଇଟା ହେଲା ଟେମ୍ପୋରାଲ, ଏଇଟା ହେଲା ଅକ୍ସିପିଟାଲ। ବୁଝିପାରିଲେ? ଏତିକି ବୋନ୍ ମନେ ରହିଲା। ତାପରେ ଦେଖ, ନେକ୍ସଟ ଯିବା। ଦେଖ, ଏଇଟା ହେଉଛି ଅକ୍ସିପିଟାଲ। ପଛପଟେ ଦେଖ, ଏଇଠି ତମେ ଲକ୍ଷ୍ୟ କରୁଛ, this is କୋଉ ବୋନ୍? ଅକ୍ସିପିଟାଲ ବୋନ୍। କ୍ଲିୟର ହେଲା ଯାହା କହିଲି? ତ ଜାଣି ମଧ୍ୟ ପାରୁଥିବ, ହେଲା। ତାପରେ ଦେଖ, ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖ, ଏଇ ଜାଗାରେ ତୁମେ ସବୁତକ ବୋନ୍ ଦେଖିପାରୁଥିବ। ଦେଖ, ଗୋଟେ ହେଲା ତୁମର ଫ୍ରଣ୍ଟାଲ, ଠିକ ଅଛି, ପାରାଇଟାଲ ବୁଝିପାରୁଛ, ଟେମ୍ପୋରାଲ ଦେଖିପାରୁଥିବ। କିନ୍ତୁ ଆଗ ତମେ ସିକ୍ୱେନ୍ସ କ'ଣ ହବ? ଫ୍ରଣ୍ଟାଲ, ଟେମ୍ପୋରାଲ, ପାରାଇଟାଲ, ଅକ୍ସିପିଟାଲ। ଆରେ ହଁ ନା ନାଇଁ? ଆଖି ଭିତରେ କ'ଣ ଅଛି? ଇଥିମଏଡ୍। ଆଉ ଗୋଟେ ନୂଆ ବୋନ୍ ତୁମକୁ ଏଇନା ଦେଖେଇବି, that is known as sphenoid. କ'ଣ କହିଲି? That is known as sphenoid. ତମେ କହିବ, ସାର୍, ସ୍ପେନଏଡ୍ ବୋନ୍ କୋଉଠି ଅଛି ଦେଖାନ୍ତୁ। ବେଟା ଶୁଣ, କ'ଣ କରିବି? ଏମିତି ସ୍କଲ୍ କାଟିଦେବି, ଦେଖିପାରୁଛ? ସ୍କଲ୍ ଏମିତି କାଟିଦେବି, ପୁରା ଏମିତି ସିଧା, ପୁରା ଏମିତି ସ୍କଲ୍ କାଟିବି। ୟା ଉପରେ ଜଣେ ଅନେଇବ ମୋର। ମୁଁ ଧର ଏଇଠି ଏଇ କ୍ୟାପ୍ଟାକୁ ପୁରା କାଟିଦେଲି। କାଟିଦେଲା ପରେ ମୋ ଉପରେ ଜଣେ ଏମିତି ଆଖି କରିକି ଅନେଇବ, ଜାଣିପାରୁଛ? ଆଖି କରିକି ଜଣେ ଅନେଇବ, ତା ଭିତରେ ତାକୁ କ'ଣ ଦେଖାଯିବ? ଦେଖ, this is frontal, this is frontal. ଆରେ ହଁ ନା ନାଇଁ? This is occipital, this is, ଏଇଟା ହେଉଛି କ'ଣ? ପାରାଇଟାଲର ଲମ୍ବାଟା ହେଲା। ନହେଲେ ତମେ ଏକୁ ଟେମ୍ପୋରାଲ ବି କହିଦେଇପାରିବ, ଟେମ୍ପୋରାଲ, କାରଣ ତଳ ପଟେ ଅଛି ନା ଟେମ୍ପୋରାଲ। ଫ୍ରଣ୍ଟାଲ, ଅକ୍ସିପିଟାଲ, ଟେମ୍ପୋରାଲ। ଦେଖ, ଏଇ ସବୁତକ ଯୋଉ ବୋନ୍ ରହିଲା, ଆଉ ଏଠି ଦେଖ, ମଝିରେ କିଏ ଅଛି? ଇଥିମଏଡ୍, ଯୋଉଟାକି ଆଖି ପାଖେ ଥାଏ। ଆରେ ହଁ ନା ନାଇଁ? ଇଥିମଏଡ୍ ବୋନ୍। ତାପରେ ଦେଖ, ଏଇ ଜାଗାରେ ତୁମେ ଲକ୍ଷ୍ୟ କର, ଗୋଟେ ବଟରଫ୍ଲାଏ ସେପ୍ର, କୋଉ ସେପ୍ର? ବଟରଫ୍ଲାଏ ହେଲା, ପ୍ରଜାପତି ଭଳିଆ ଗୋଟେ ଏମିତି ବୋନ୍ ଅଛି, ଯାହାକୁ ଆମେ କହୁଛେ ସ୍ପେନଏଡ୍ ବୋନ୍। ଆଉ ଯୋଉ ବୋନ୍ଟି ତୁମର ଦେଖ ସବୁ ପ୍ରକାର ବୋନ୍କୁ ଟଚ୍ କରିଛି, ଫ୍ଲୋରରେ ଅଛି, ଦେଖିପାରୁଛ ନା? ଦେଖ, ଲେଖିଲା sphenoid bone, it touches all other bone of the cranium. ସବୁ କ୍ରାନିଆଲ ବୋନ୍କୁ ଟଚ୍ କରିଥାଏ ଗୋଟେ ପ୍ରକାର ବୋନ୍, ଯୋଉଟାକି ବଟରଫ୍ଲାଏ ସେପ୍ର ଜେନେରାଲ ଦେଖିବାକୁ ତମେମାନେ ଦେଖିପାରୁଥିବ, ଯାହାକୁ ଆମେ ତୁମେମାନେ କହୁଛ କ'ଣ? ତାକୁ ତମେମାନେ କ'ଣ କହୁଛ? ସ୍ପେନଏଡ୍। କ'ଣ କହିଲି? ସ୍ପେନଏଡ୍। ବୁଝିପାରିଲେ ଯାହା କହିଲି? ଏଇଟା ତୁମର ଫ୍ଲୋରରେ ଅଛି, କ୍ରାନିୟମର ଫ୍ଲୋରରେ, ଯୋଉଟାକି ସବୁ ପ୍ରକାର ବୋନ୍କୁ ଟଚ୍ କରିଛି, ଦେଖିପାରୁଥିବ। ଏଠି ସବୁ ଟଚ୍ କରିଥାଏ, ହେଲା। ମୁଁ ଟଚ୍ ମାନେ ଡିଫରେନ୍ସିଏଟ୍ କରିବି ବୋଲି ତୁମମାନଙ୍କୁ ଦେଖେଇନି ଟଚ୍ କରି, ନହେଲେ ଆକ୍ଚୁଆଲି ତୁମେମାନେ ଦେଖିପାରୁଥିବ, ଏଇ ଯେଉଁ ତୁମର ରହିଲା ସ୍ପିନଏଡ୍ ବୋନ୍, ଇଏ ସମସ୍ତଙ୍କୁ ଟଚ୍ କରିଛି। ବୁଝିହେଲା? ଆଉଥରେ କହୁଛି, frontal, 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 temporal, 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 କ'ଣ? Parietal, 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 occipital, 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 ethmoid, ethmoid, ethmoid. ତାପରେ ତଳେ ତୁମର ଫ୍ଲୋରରେ, କ୍ରାନିୟମର ଫ୍ଲୋରରେ ସ୍ପେନଏଡ୍। କ'ଣ? ସ୍ପେନଏଡ୍। କ'ଣ କହିଲି? ସ୍ପେନଏଡ୍। ଏତିକି ମନେ ରହିବ। କେମିତି କହିଲି? ଆକ୍ସନ କେମିତି କରିବି ଦେଖ। Frontal, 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 temporal, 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 parietal, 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 occipital, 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 ethmoid, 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 sphenoid, sphenoid, sphenoid. ଏମିତି କରିବ, ଦେଖିବ ନିହାତି ରୂପେ ତୁମେମାନେ ଆଠଟି ଯାକ ବୋନ୍କୁ ମନେ ରଖିପାରିବ। ଦେଖ, ବର୍ତ୍ତମାନ ସେଇ ଆଠଟି ଯାକ ବୋନ୍ ବିଷୟରେ ଆମେମାନେ ଏଠି ଲେଖିଦେଇଛି ଆଠଟି ବୋନ୍। ଫ୍ରଣ୍ଟାଲ ହେଲା ଗୋଟିଏ, ଦେଖ, ଫ୍ରଣ୍ଟାଲ ଗୋଟିଏ। ଟେମ୍ପୋରାଲ ଦେଖ ଯୋଡ଼େ। ଟେମ୍ପୋରାଲ କେତେଟା? ଏପଟେ ଗୋଟେ, ଏପଟେ ଗୋଟେ ଟେମ୍ପୋରାଲ। ଦେଖ, ପାରାଇଟାଲ କେତେଟା? ପାରାଇଟାଲ କେତେଟା? ଦିଟା। ଏମିତି କହୁଛି, ଦିଟା ହାତ ନା, ଦିଟା ପାରାଇଟାଲ ଦିଟା। ଅକ୍ସିପିଟାଲ କେତେଟା? ଦେଖ, ଏଇଟା ଗୋଟେ ଅକ୍ସିପିଟାଲ, ତାର ଅର୍ଥ ଗୋଟିଏ। ଇଥିମଏଡ୍, ଇଥିମଏଡ୍ ଦେଖିପାରୁଛ? ଗୋଟିଏ ଇଥିମଏଡ୍, କାରଣ ଆଖି ଭିତରେ ଗୋଟିଏ ଅଛି ଇଥିମଏଡ୍, ହେଲା। ଆଉ ସ୍ପେନଏଡ୍, ସ୍ପେନଏଡ୍ ତୁମର ବି ଗୋଟିଏ, ଯୋଉଟାକି ଫ୍ଲୋରରେ ଥାଏ, କ୍ରାନିଆଲ ଫ୍ଲୋରରେ, ବଟରଫ୍ଲାଏ ସେପ୍, ସବୁ ବୋନ୍କୁ ଟଚ୍ କରିଥାଏ। ଏତିକି ମନେ ରହିଲା ତମକୁ? ଏଇଠି ଗୋଟେ ଛୋଟିଆ କଥା ମୁଁ ତୁମମାନଙ୍କୁ କହୁଛି। ଦେଖ, ତମେ ଦେଖିପାରୁଥିବ ଏଇ ଜାଗାରେ ଏଇଟା ହେଉଛି କୋଉ ବୋନ୍? ଅକ୍ସିପିଟାଲ ବୋନ୍। ଅକ୍ସିପିଟାଲ ବୋନ୍ ଗୋଟେ ଏମିତି ହୋଲ୍ ଥାଏ, ଦେଖିପାରୁଛ, ଯାହାକୁ ଆମେ କହୁଛେ ଫୋରାମେନ୍ ମାଗନମ୍। କ'ଣ କହୁଛେ? ମୁଁ ଭୁଲି ଯାଇଛି କରିବା ପାଇଁ ଆକ୍ଚୁଆଲି। ଏଇ ଜାଗାରେ ତୁମର ଗୋଟେ ହୋଲ୍ ଥାଏ, ଯାହା ଦେଇକି ବ୍ରେନ୍ରୁ ସ୍ପାଇନାଲ କର୍ଡ ତଳକୁ ଯାଏ, ଯାହାକୁ ଆମେ କହୁଛେ ଫୋରାମେନ୍ ମାଗନମ୍। କ'ଣ କହୁଛେ? ଫୋରାମେନ୍ ମାଗନମ୍, ଯାହା ଦେଇକି ସ୍ପାଇନାଲ କର୍ଡ ତଳକୁ ଯାଏ।
ବୁଝିଲ? ମାନେ ଏଇଟା ବ୍ରେନ୍ ନା ତୁମର ଏଇଠି ରହିଲା କୋଉ ବୋନ୍? Occipital bone. Occipital ବୋନ୍ରେ ଗୋଟେ ହୋଲ୍ ଥାଏ, ଯାହାକୁ ଆମେ କ'ଣ କହୁଛେ? ଫୋରାମେନ୍ ମାଗ୍ନମ୍। ଏହା ଦେଇକି ସ୍ପାଇନାଲ କର୍ଡ ତଳକୁ ଯାଏ, କାରଣ ବ୍ରେନ୍ଟା ତୁମର କ୍ରାନିୟମ୍ ଭିତରେ ରୁହେ, ତ ସ୍ପାଇନାଲ କର୍ଡ ତଳକୁ ଯିବା ପାଇଁ ରାସ୍ତା। ଏତିକି ବୁଝିଲା ଯାହା କହିଲି? ଆଠଟି ଯାକ ବୋନ୍ ତୁମର ମନେ ରହିବ। ବର୍ତ୍ତମାନ ମୁଁ ଆଉଥରେ ସେଇ ପେଜକୁ ଯାଉଛି। ଆଠଟି ଯାକ ବୋନ୍ ତୁମେମାନେ ଦେଖ। ଫ୍ରଣ୍ଟାଲ ଗୋଟେ, ଟେମ୍ପୋରାଲ ଯୋଡ଼େ, ପାରାଇଟାଲ ଦୁଇଟା, ଅକ୍ସିପିଟାଲ ଗୋଟେ, ଇଥମଏଡ ଗୋଟେ, ସ୍ପିନଏଡ ଗୋଟେ। ଟୋଟାଲ କେତେଟା ବୋନ୍ ହେଲା? ଆଠଟା। ଦେଖୁନା, ହିସାବ କରୁନା। 1, 2, 1 3, 3 2 5, 6, 7, 8 ହେଲା ଆଠଟା ବୋନ୍। କ୍ରାନିୟମର ଆଠଟା ବୋନ୍ ମନେ ରହିଲା? ଆଉ ଥରେ କହୁଛି ଦେଖ, ଆଉ ଥରେ ଲାଷ୍ଟ ଫାଇନାଲ କହିକି ତାକୁ କ୍ଲାସ୍ ବନ୍ଦ କରିବି। କ୍ରାନିୟମର ହେଲା frontal, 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 temporal, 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 parietal, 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 occipital, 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 ethmoid, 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 sphenoid, sphenoid, sphenoid. ମୁଁ ଯେମିତି ଆକ୍ସନ୍ କରୁଛି, ତମେ ଯଦି ସେମିତି ଘରେ ବସିକି ଆକ୍ସନ୍ କରିବ, ତାହେଲେ ତୁମର କ୍ରାନିୟମର ସବୁତକ ବୋନ୍ ନାଁ ମନେ ରହିଯିବ। ଆଠଟା ଯାକ ବୋନ୍ ନିହାତି ରୂପେ ମନେ ରହିବ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। କ'ଣ ପଢ଼େଇବା ନେକ୍ସଟ ଲେକ୍ଚରରେ? Facial bone. ଆଜି ଯେମିତି କ୍ରାନିଆଲ ବୋନ୍ ପଢ଼େଇଲି, ନେକ୍ସଟ ଲେକ୍ଚରରେ ଫେସ୍ରେ ଯେଉଁ ବୋନ୍ ଅଛି, ସେ ଫେସ୍ର ବୋନ୍ର ନାଁ ଗୁଡ଼ା ସବୁ ତୁମମାନଙ୍କୁ ମନେ ରଖେଇଦେବି। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା।